ଆଜି ମ୍ୟୁଜିକ୍ ନାହିଁ କି କମେଡ଼ି ନାହିଁ। ଆଜି ଆସନ୍ତୁ ବୁଲିଯିବା ଯେଉଁଠି ଆମର ୟସ୍ ଲ୍ୟାଣ୍ଡଫଲ୍ କରିଥିଲା, ବାହାନଗା ବ୍ଲକ ଅନ୍ତର୍ଗତ ବରଦୋଳି ଗ୍ରାମରେ। ଏହି ଜାଗାରେ ତାଣ୍ଡବ ରଚିଥିଲା ମହାପ୍ରଳୟକାରୀ ୟସ୍, ଯାହାକୁ ଆମ ଲୋକମାନେ ସାମ୍ନା କରିପାରିନଥିଲେ ଏବଂ ଦୌଡ଼ି ଯାଇଥିଲେ ଆମର ସାଇକ୍ଲୋନ୍ ସେଣ୍ଟରକୁ। 3 ଦିନ ବିତିଗଲାଣି, ସରକାର ମଧ୍ୟ ରିଲିଫ୍ ପ୍ୟାକେଜ୍ ଘୋଷଣା କରିସାରିଛନ୍ତି, କିନ୍ତୁ ଆମ ମ୍ୟୁଜିକ୍ ସଂଯୁକ୍ତା ଟିମ୍ ତରଫରୁ ଏ ଲୋକମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆମେ ମଧ୍ୟ ଆଗେଇ ଆସିଛୁ ଏବଂ ଲୋକମାନଙ୍କର ଆଉ କ'ଣ ସମସ୍ୟା ରହିଛି ତାଙ୍କ ସହିତ ଆଲୋଚନା ମଧ୍ୟ କରିଛୁ। ଏଇଠି ଲ୍ୟାଣ୍ଡଫଲ୍ କରିଥିଲା ଭୟଙ୍କର ୟସ୍ ଏବଂ ଯାହା ପୂର୍ବରୁ ସୂଚନା ମଧ୍ୟ ଥିଲା ଯେ 4 ମିଟର ଜୁଆର ଉଠିବ। 4 ମିଟର ତ ଏଠି ଉଠିନଥିଲା, ତଥାପି ଜୁଆର ମଧ୍ୟ ଉପରକୁ କିଛି ମାତ୍ରାରେ ଉଠିଥିଲା। ଏବଂ ଏହା ଆପଣମାନେ ଶୁଣିବେ ଆମର ଯେଉଁ ଲୋକମାନେ ଅଛନ୍ତି ତାଙ୍କ ମୁହଁରୁ। ଆମେ କୌଣସି ଏଡ଼ିଟିଂ କରିନାହୁଁ କି କାହାକୁ ମଧ୍ୟ ପ୍ରୟାସ କରିନାହୁଁ କିଛି ମିଛ କହିବା ପାଇଁ। ଆସନ୍ତୁ ତାଙ୍କ ମୁହଁରୁ କିଛି କଥା ଶୁଣିନେବା ଏବଂ ଆମ ଟିମ୍ ତରଫରୁ ଆମେ ଯାହା ଅନୁଦାନ ଆମେ ଦେଇଛୁ ତାକୁ ମଧ୍ୟ କିଛି ଝଲକ ଆପଣଙ୍କୁ ଦେଖାଇବାକୁ ପ୍ରୟାସ ମଧ୍ୟ କରିବୁ।
ଆଉ ଗୋଟେ, ଆଉ ଗୋଟେ କାଢ, ଆଉ ଗୋଟେ କାଢ, ସେ ଛୁଆ।
ଚୁଡ଼ା ଗୋଟେ ଦିଅ, ଚୁଡ଼ା ଗୋଟେ।
ଚୁଡ଼ା ଗୋଟେ ଦେ, ଚୁଡ଼ା ଗୋଟେ।
ଗୋଟେ ଦିଅ, ଗୋଟେ ଚୁଡ଼ା।
ଏଇଠୁ ଦେଇକି ପଳେଇବା, ଏଇଠୁ ରିଟର୍ନ କରିଯିବ।
ହଁ।
ନା, ଆଗକୁ ଟିକେ ଯାଇକି।
ଆଗକୁ ଯିବା କଣ? ଆଗରେ ସବୁ ଆଗ ପକା ଏଠି କାହାକୁ ଦେବୁ?
ଦିଅ, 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 ଦିଅ।
ଆପଣ ୟାସରେ କ'ଣ କ୍ଷତି କରିଛି ପଚାର।
ବାତ୍ୟା ୟାସ ଆପଣଙ୍କର କ'ଣ କ୍ଷତି କରିଛି?
ଘର ଦ୍ୱାର ଭାଙ୍ଗି ପକେଇଛି, ପାଣି ପଶିଥିଲା। ଦେଖା, ସେଇଟା ସମୁଦ୍ର ଦେଖନ୍ତୁ।
ପବନରେ।